ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗାଜର ହାଲୁଆ କରିକି ଦେଖେଇବି। ମୁଁ ସେଥିପାଇଁ ସାମଗ୍ରୀ ନେଇଛି 500 ଗ୍ରାମ ଗାଜର। ମୁଁ ଆଗରୁ ଗ୍ରେଟ୍ କରିଦେଇକି ରଖିଦେଇଛି ୟାକୁ ଛୋଟ ଛୋଟ ଗ୍ରେଟ୍ରେ, ଛୋଟଟାରେ କରିବେ। ତାପରେ 100 ଗ୍ରାମ ନେଇଛି ଖୁଆ, 100କୁ ଟିକେ କମ୍ ହେବ ମୁଁ ଚିନି ନେଇଛି, ଅଳ୍ପ କମ୍ ହେବ। ଇଲାଚି ଗୁଣ୍ଡ ନେଇଛି, ପେସ୍ତା ନେଇଛି 8-10ଟା କାନ୍ତର, କାଜୁ କିଛି ନେଇଛି, ଆଉ ମୁଁ ଘିଅ ନେଇଛି, ମୁଁ ଘରୁଆ ଘିଅ ଏଇଟା। ଆଉ ମୁଁ କ୍ଷୀର ନେଇଛି 300 ପାଖାପାଖି ହେବ ମୁଁ କ୍ଷୀର ନେଇଛି। ମୁଁ ମିଲ୍କ ପାଉଡ଼ର 2 ଚାମଚ ତା ଦେହରେ ଫେଣ୍ଟି ଦେଇଛି। ଚାଲନ୍ତୁ ଯିବା, ଆଗେ ପେସ୍ତାକୁ କାଟିଦେବା, ପେସ୍ତାକୁ ଚୋପା ଛଡ଼େଇଦେବା। ଦର୍ଶକ ବନ୍ଧୁ, ମୁଁ ଉଷୁମ ପାଣିରେ ପକାଇ ଦେଇଥିଲି ପେସ୍ତାଟାକୁ ଚୋପା ଛଡ଼େଇବା ପାଇଁ। ଆପଣ ଯଦି ଆଗରୁ କରିବେ ତେବେ ଥଣ୍ଡା ପାଣିରେ ବି ପକାଇଲେ ହେବ। ମୁଁ ଟିକେ ଶୀଘ୍ର ହେବ ବୋଲି ଉଷୁମ ପାଣିରେ ପକାଇଦେଲି, ଛାଡ଼ିଯିବ ଚୋପା। ଦର୍ଶକ ବନ୍ଧୁ, ଏମିତି ଲମ୍ବା ଲମ୍ବା ପେସ୍ତା ଗୁଡ଼ାକୁ କାଟିଦେବା। ଫାଳ ଫାଳ କରିକି ଟିକେ ଦେଖିକି ପକେଇବି। ତାପରେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦର୍ଶକ ବନ୍ଧୁ, ଗ୍ୟାସ୍ ଲଗେଇଦେବା। ଗୋଟେ ଚାମଚ ଘିଅ ଦେଇଦେବା। ଘିଅଟାକୁ ମେଲ୍ଟ କରିବା ପାଇଁ ଦେବା। ଦର୍ଶକ ବନ୍ଧୁ, ମେଲ୍ଟ ହେଇଗଲା ପରେ ମୁଁ ପେସ୍ତାଟାକୁ ପକେଇଲି କଢ଼େଇରେ। ଟିକେ ଭାଜିଦେବା ପେସ୍ତାଟାକୁ। ଯେହେତୁ ମୁଁ ପାଣିରେ ସେଟା ପକେଇକି ଚୋପା ଛଡ଼େଇଛି, ସଫ୍ଟ ହେଇଯାଇଛି, ସେଥିପାଇଁ ଟିକେ ଭାଜିଦେବା। ଦେଇକି କାଢ଼ିଦେବା ପେସ୍ତା ଗୁଡ଼ା। ଭାଜି ସାରିଲିଣି, କାଜୁଟା ଭାଜିବା। ମୁଁ ଜାଳଟା ସ୍ଲୋରେ ଭାଜୁଛି। ବନ୍ଧୁ, ସେଇ ଘିଅରେ ଗାଜରକୁ ପକେଇଦେବା। କାଜୁ ବି କାଢ଼ିଦେବା ଏବେ। ଆଉ ଘିଅ ଏବେ ଦବାନି, ପଛରେ ଦେଖିବା ଯଦି ଲାଗିବ ଦବା ଘିଅ। ଏବେ ଜାଳଟା ହାଇ କରିଦେବା। ଦର୍ଶକ ବନ୍ଧୁ, କଭର ପକେଇଦେବା, ଜାଳଟାକୁ ଟିକେ ସ୍ଲୋ କରିଦେବା।
A few moments later.
ଦର୍ଶକ ବନ୍ଧୁ, ଦେଖିବା। ଏଇ ଷ୍ଟେଜରେ ଟିକେ ଘିଅରେ ଏଟାକୁ ଭାଜି ଦେଲା ପରେ ତାପରେ କ୍ଷୀର ଦେଇଦେବା। ସେ ଯେଉଁ କ୍ଷୀର ଆଉ ମିଲ୍କ ପାଉଡ଼ର ମୁଁ ଗୋଳେଇଥିଲି ସେଟାକୁ ଏଡ୍ କରିଦେବା। ଏବେ ଟିକେ ଜାଳଟା ହାଇ କରିଦେବା। ଏବେ ଜାଳଟା ସ୍ଲୋ କରିଦେବା ଆଉ କଭର ପକେଇଦେବା। ମୁଁ ଆପଣଙ୍କୁ ସିଝିଲେ ମୁଁ ଦେଖାଉଛି। ଦର୍ଶକ, ଚାଲନ୍ତୁ କଭର କାଢ଼ିକି ଦେଖିବା। ମରିଗଲାଣି ପାଣି, ଆଉ ଅଳ୍ପ ଅଛି। ଏଇ ଷ୍ଟେଜରେ ଘିଅ ଦେଇଦେବା। ଘିଅ ପୁଣି ଦେଇଦେଲି। ମୁଁ ସମୁଦାୟ 2.5 ଚାମଚକୁ ଟିକେ କମ୍ ଦେଇଛି। ଏବେ ଜାଳଟା ହାଇ କରିଦେବା। ଚିନିଟା ଆଡ଼୍ କରିଦେବା। ଆପଣ ଯଦି ଅଧିକ ମିଠା ଖାଇବା ପାଇଁ ଚାହାନ୍ତି ତାହେଲେ ଆପଣ ଅଧିକ ବି ଦେଇପାରିବେ। ମୁଁ କାହିଁକିନା ଗାଜର ବି ମିଠା ଅଛି, ମୁଁ ତେଣୁକରି ଚିନି ଟିକେ କମ୍ ଦେଇଛି। ପଛରେ ଘିଅଟା ଦେଲେ ସାଇନିଂ କରିବ, ମୁଁ ସେଥିପାଇଁ ପଛରେ ଆଡ଼୍ କଲି ଘିଅ। ତାକୁ କଭର ଦେଇଦେବା, ଜାଳ ସ୍ଲୋ କରିଦେବା ଯେହେତୁ ଚିନି ପଡ଼ିଲାଣି।
Few inches later.
ଦର୍ଶକ ବନ୍ଧୁ, ଦେଖିବା ଚାଲନ୍ତୁ ହେଲାଣି ନା। ଘିଅ ଟିକେ ଟିକେ ଛାଡ଼ିଲାଣି। ଏଇ ଟାଇମ୍ରେ କାଜୁ ଆଉ ପେସ୍ତାକୁ ଏଡ଼୍ କରିଦେବା। ମୁଁ ସବୁ ଏଡ଼୍ କରିବିନି, ମୁଁ ଗାର୍ନିସିଂ ପାଇଁ ଅଳ୍ପ ରଖିବି। ଜାଣିବେ କେମିତି ହେଲାଣି? ଟିକେ ଟିକେ ଘିଅ ବାହାରିବ ତା ଦେହରୁ, ବାହାରିଲେ ଜାଣିପାରିବେ ଯେ ଅଲରେଡ଼ି ସିଏ ହେଲାଣି ବୋଲି। ଏବେ ହାଇ କରିଦେବା ଟିକେ ଜାଳଟା ଦେଇକି। ଏଇ ଷ୍ଟେଜରେ ଖୁଆକୁ ଗ୍ରେଟ୍ କରିକି ଦେଇଦେବା। ପୁଣି ଘାଣ୍ଟି ଦେବା, ପୁଣି ଗ୍ରେଟ୍ କରିବା। ଇଲାଚି ଗୁଣ୍ଡ ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇକି ଗ୍ୟାସଟାକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଇକି ତାକୁ ଗୋଟେ ପାତ୍ରରେ ଢାଳି ପକେଇବା। ସୁନ ପାମ୍ପୁଡ଼ି ଡବା ନେଇଛି, ତା ଦେହରେ ଘିଅ ମାରି ଦେଇଛି। ତଳେ ଦେଇଦେବା କାଜୁ, ଉପରେ ଦେଇଦେବା। ଦର୍ଶକ ବନ୍ଧୁ, ମୁଁ ଆ ଦେହରେ ସେଟ୍ କରିଦେଲି। ଏ ଟିକେ ଥଣ୍ଡା ହେଇଗଲେ ତାପରେ ଆକୁ କାଟିକି ମୁଁ ଆପଣଙ୍କୁ ଦେଖାଉଛି। ଥଣ୍ଡା ତଥାପି ହେଇଗଲାଣି, ତାକୁ ଢାଳି ଦେବା ପ୍ଲେଟ୍କୁ। ଏଠି ଥଣ୍ଡା ହେଇନାହିଁ, ଥଣ୍ଡା ହେଲେ ପୁରା ଟାଣ ହେଇଯିବ। ଟିକେ ନରମ ଅଛି, ଗରମ ବି ଅଛି। ଦର୍ଶକ ବନ୍ଧୁ, ଗାଜର ହାଲୁଆ ପ୍ରସ୍ତୁତ ହେଇଗଲା। ଏହା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।